ନୟାଗଡ଼ ଭାପୁର ବ୍ଲକ ଅଞ୍ଚଳରେ ଦଣ୍ଡ ନାଚ କରିବା ପାଇଁ ଯାଉଥିବା ଦଣ୍ଡ ନାଚୁଆଙ୍କ ଗାଡ଼ି ଦୁର୍ଘଟଣା ଘଟିଛି, ଯେଉଁଥିରେ 15ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। 7 ଜଣ ଗୁରୁତରଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ଓ ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଆହତ ହୋଇଛନ୍ତି। ସେମାନଙ୍କୁ ଭାପୁର ମେଡିକାଲରେ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ମାଧପୁର ଗାଁର ଦଣ୍ଡ ନାଚୁଆ ଏକ ପିକଅପ୍ରେ ପଥର ଚକଡ଼ା ଗାଁକୁ ଯାଇ ନାଚ କରିବା ପାଇଁ ଯାଉଥିଲେ, ଯେଉଁ ସମୟରେ ଗାଡ଼ିଟି ଓଲଟି ପଡ଼ିଥିଲା ଭାରସାମ୍ୟ ହରାଇ। ତେବେ ଆହତଙ୍କ ଭିତରେ ଛୋଟ ଛୋଟ ପିଲା, ବୟସ୍କ, ଯୁବକ ଅଛନ୍ତି ବୋଲି ସୂଚନା ମିଳିଛି। ଦଣ୍ଡ ନାଚୁଆ ଯେଉଁମାନଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି ନୟାଗଡ଼ର ଭାପୁରରେ, ଯେଉଁମାନେ ଦଣ୍ଡ ନାଚିବା ପାଇଁ ଯାଉଥିଲେ ଏବଂ ସମସ୍ତଙ୍କ ଭିତରେ ଛୋଟ ପିଲା ମଧ୍ୟ ଅଛନ୍ତି। 15 ଜଣ ଯାଉଥିଲେ ଦଣ୍ଡ ନାଚିବା ପାଇଁ, କିନ୍ତୁ ପଥର ଚକଡ଼ା ଗାଁକୁ ଯାଉଥିବା ବେଳେ ମଝିରେ ଦୁର୍ଘଟଣା ଘଟିଗଲା, ଯେଉଁଥିରେ ଛୋଟ ପିଲା, ବୟସ୍କ, ଯୁବକ ସବୁ ଆହତ ହୋଇଛନ୍ତି। ସେମାନଙ୍କୁ ଭୁବନେଶ୍ୱର ଏମ୍ସକୁ ହସ୍ପିଟାଲ ପାଇଁ ଅଣାଯାଇଛି ଚିକିତ୍ସା ପାଇଁ ଏବଂ ସେମାନଙ୍କର ବର୍ତ୍ତମାନ ଚିକିତ୍ସା ବି ଚାଲିଛି। ତେବେ 7 ଜଣ ଗୁରୁତର ଅଛନ୍ତି, 15ରୁ ଅଧିକ ଆହତ ହୋଇଥିବା ସୂଚନା ମିଳୁଛି। ନୟାଗଡ଼ରୁ ଆସିଛି ଖବର। ଭାପୁର ବ୍ଲକ ଅଞ୍ଚଳରେ ଏଭଳି ଅଘଟଣ ଘଟିଯାଇଛି। ଦଣ୍ଡ ନାଚ ପାଇଁ ଯାଉଥିବା ବେଳେ ଦଣ୍ଡ ନାଚୁଆଙ୍କ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା।